ବାତ୍ୟା ହେଲେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଶକ୍ତି ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଏନେଇ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ସମସ୍ତ Covid care centre, Covid hospital ଓ ଡାକ୍ତରଖାନାକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କରାଯିବ। ଏହିସବୁ ଜାଗାରେ ବିଦ୍ୟୁତ୍ କଟିଲେ ଷ୍ଟାଣ୍ଡବାଇ ବ୍ୟବସ୍ଥା କରାଯାଇଛି। ବାତ୍ୟା ମୁକାବିଲା ପାଇଁ ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ମୁଖ୍ୟତଃ କମ୍ପାନୀ ଟାଟାକୁ ଅଧିକ ସତର୍କ ସଜାଗ ରହିବାକୁ କୁହାଯାଇଛି। ପାୱାର ଫେଲୁଅରର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପରେ ବିଦ୍ୟୁତ୍ ପରିବହନ ବ୍ୟବସ୍ଥା ସୁରୁଖୁରୁରେ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଦ୍ୟୁତ୍ କରିଡର ଫ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଏହି ଟିମ୍ ପାଖରେ ରହିବ। ସେମାନେ ରାସ୍ତା ସଫା କରି ବିଦ୍ୟୁତ୍ ସରବରାହକୁ ଠିକ୍ କରିବେ। ବାତ୍ୟା ସମୟରେ ଗ୍ରାଉଣ୍ଡ ଲେଭେଲ କର୍ମଚାରୀଙ୍କୁ କିଭଳି ଖାଦ୍ୟ ପାନୀୟ ଠିକ୍ ଭାବେ ମିଳିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗତଥର ଭଳି ଉମ୍ଫାନରେ ଯେମିତିଆ ପ୍ରାୟ 4 ଦିନରେ ସବୁଠାରୁ ଯେଉଁଠି ଭୟାବହ ସ୍ଥିତି ଉପୁଜିଥିଲା, ସେଇଠି ରେଷ୍ଟୋର କଲୁ ଏବଂ କ୍ୟାପିଟାଲ ସିଟିରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 24 ଘଣ୍ଟା ଭିତରେ ରେଷ୍ଟୋର କଲୁ। ତାକୁ ଦୃଷ୍ଟିରେ ରଖିକି ଗୋଟେ ୱାର୍ ଫୁଟିଂରେ ଆଜି ଏହି ପ୍ରସ୍ତୁତି ବୈଠକ ଚାଲିଛି। ଏଇଥିରେ ଦୁଇଟା ଡିସ୍କମ୍ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, TPCODL and TPNODL, ସେ ଦୁଇଟା ଡିସ୍କମ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତା ସହିତ ୟଶ ତୁଫାନ ଆସିବା ପୂର୍ବରୁ କ'ଣ କ'ଣ ପଦକ୍ଷେପ ନିଆଯିବ, ତୁଫାନ ସମୟରେ କ'ଣ ପଦକ୍ଷେପ ନିଆଯିବ ଯାହାଦ୍ୱାରା zero casualty due to electrical accident ସେଇଟା ହେବ ଏବଂ ତୁଫାନ ଗଲା ପରେ କିଭଳି ମିଟିଗେଟ୍ କରାଯିବ, କିଭଳି ବହୁତ ଶୀଘ୍ର ପାୱାର ରେଷ୍ଟୋର କରାଯିବ, ସେଇଥିପାଇଁ ପଦକ୍ଷେପ ନିଆଯାଉଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଏଥର NDRF, SDRF ଭଳି ଆମେ ଏନର୍ଜି ବିଭାଗର ବି ଗୋଟେ ବି ରୋଡ଼ କ୍ଲିୟରେନ୍ସ ଆଉ ଟ୍ରି କଟିଂ ସେମିତିଆ ଗୋଟେ ଟିମ୍ କରିଛୁ, ଯେଉଁଠି ମେକାନିକାଲ ଇକ୍ୱିପମେଣ୍ଟ କୋଭିଡ଼ ସମୟ ସେଥିପାଇଁ ବ୍ୟବହାର କରାଯିବ। ସେଥିପାଇଁ ଆଗରୁ ସେଇ ଇକ୍ୱିପମେଣ୍ଟ ଗୁଡ଼ାକୁ ପୋଜିସନ୍ କରିଦିଆହେଇଛି। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଠାରୁ OPTCL, transmission company ନେଇକି ଆମର PGCIL and NTPC, REC ସମସ୍ତଙ୍କୁ ଏଇ ମିଟିଂରେ ସାମିଲ କରାହେଇଛି। କିଭଳି ଭାବରେ ଯେଉଁମାନେ କାମ କରିବେ ପ୍ରକୃତରେ ଫିଲ୍ଡରେ, ଯେଉଁ ଗରିବ ଲେବର ଫୋର୍ସ, ୱାର୍କ ଫୋର୍ସ ଯେଉଁମାନେ କାମ କରିବେ, ତାଙ୍କର ୱେଲଫେୟାର ପାଇଁ କିଭଳି ସେମାନେ ପାଣି ପାଇପାରିବେ, ଖାଦ୍ୟ ପାଇପାରିବେ, ସ୍ନେକ୍ ଭେନମ୍ ପାଇପାରିବ, ତାଙ୍କୁ ଫାର୍ଷ୍ଟ ଏଡ୍ ମିଳିପାରିବ, ତାଙ୍କୁ ଭଲ ଜାଗାରେ ରଖିକି ତାଙ୍କର ଦେଖଭାଲ କରିପାରିବା, ଯାହାଦ୍ୱାରା ସେମାନେ ଅଧିକ ସମୟ କାମ କରିପାରିବେ ଏବଂ ବିଦ୍ୟୁତ ସେବାକୁ ଉପଭୋକ୍ତାଙ୍କୁ ପହଞ୍ଚିବେ, ସବୁ କ୍ଷେତ୍ରରେ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଛି। ଆଉ ମୁଁ ଭାବୁଛି ୟଶ ଉମ୍ଫାନ ଭଳି ଯେଉଁଭଳି କ୍ଷୟକ୍ଷତି କରିବ, ପ୍ରାୟ 150 କିଲୋମିଟରରୁ ଅଧିକ ଦ୍ରୁତ ଗତିରେ ପବନ ବହିବ, ଅନେକ ଇନଫ୍ରାଷ୍ଟ୍ରକ୍ଚରରେ ଏଇଟା ଆମକୁ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କରେ କ୍ଷୟକ୍ଷତି ପହଞ୍ଚେଇବ। ଆମେ ସେଇଥିପାଇଁ ତତ୍ପର। ପ୍ରତ୍ୟେକ କୋଭିଡ଼ କେୟାର ସେଣ୍ଟରକୁ ନିରବଚ୍ଛିନ୍ନ କେମିତି ପହଞ୍ଚିବ, ଷ୍ଟାଣ୍ଡ ବାଇ ଜିନିଷ, DG set, stand by to stand by arrangement କରାଯାଇଛି। ତା ସହିତ ଅକ୍ସିଜେନ୍ ଜେନେରେଟର୍ସ ଯେଉଁମାନେ ଅଛନ୍ତି, ଅକ୍ସିଜେନ୍ ପ୍ଲାଣ୍ଟସ୍, ସେମାନଙ୍କ ପାଖକୁ କେମିତି ନିରବଚ୍ଛିନ୍ନ ବିଦ୍ୟୁତ ସେବା ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ କରାଯାଇଛି। ଆଉ ମେଡ଼ିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଅଲ୍ଟରନେଟ୍ ସୋର୍ସ କେମିତି ପହଞ୍ଚି ପାରିବ, ସେଇଥିପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯାଉଛି। ସମସ୍ତ ଅଧିକାରୀ ଉପସ୍ଥିତ ରହିବେ, ସେ ନିର୍ଦ୍ଦେଶ ଆଜି ଦିଆଯାଇଛି। ତା ସହିତ ଦେଖନ୍ତୁ, ଗତଥର ଆମେ ଯାଇଥିଲୁ ୱେଷ୍ଟବେଙ୍ଗଲକୁ ସହଯୋଗ କରିବା ପାଇଁ, କିନ୍ତୁ ଏବେ ଆପଣ ୱେଷ୍ଟବେଙ୍ଗଲରେ ବି କୋଭିଡ଼ ସଂଖ୍ୟା ଅଧିକ, ତା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ବି କୋଭିଡ଼ ସଂଖ୍ୟା ଅଧିକ। ତ ସେମାନଙ୍କଠୁ ବି କିଛି ସହଯୋଗ ନେବାଟା ଏଥର କଠିକର ପାଠ ହେବ। କିନ୍ତୁ ଆମେ TPWODL ଆଉ TPSODL ଦୁଇଟାକୁ ଏବେଠୁ ଆମେ ଅଲରେଡ଼ି ଗ୍ୟାଙ୍ଗମାନଙ୍କୁ ପ୍ରସ୍ତୁତ କରିଛୁ। ତାଙ୍କ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଏବଂ RTPCR test କରାଯାଇକି ଆଗରୁ ହିଁ ଗ୍ୟାଙ୍ଗକୁ ପ୍ରସ୍ତୁତ, ଆଇସୋଲେଟ୍ କରିକି ରଖାହେଇଛି, ଯେଉଁମାନେ ଆସିକି TPCODL and NODLକୁ ସହଯୋଗ କରିବେ।